ଆମେ ଆସେମ୍ବଲି ଭିତରକୁ ତ ଆମେ ଯାଇନୁ, ଆମେ ବାହାର ପେରିଫେରି ଆମେ ସାର୍।
ନାଇଁ, ପେରିଫେରିରେ ବି ଏଲାଉ ନୁହେଁ। ଆମର ଅଧିକାର ଅଛି, ଆମେ ଯାଇପାରିବୁନି। ତମର ଅଧିକାର ନାହିଁ, ତମେ ଯିବ ଭିତରକୁ।
ସାର୍।
ଏଇଟା ତ ଠିକ ଉଲ୍ଟା ହେଲା।
ଆମେ ସିନିୟର ଲୋକ ପାଞ୍ଚ ଜଣ ଅଛୁ।
ସାର୍, ନାଇଁ ସାର୍।
ନାଇଁ,
ଆମର ଅଧିକାର ଅଛି ଲବି ପର୍ଯ୍ୟନ୍ତ ଯିବା ପାଇଁ।
ଦେଖନ୍ତୁ ସାର୍, ସାର୍ ଗୋଟେ
ଆମେ ସିନିୟର ପାଞ୍ଚ ଜଣ ଅଛୁ, ଆପଣ ଚିନ୍ତା କରନ୍ତୁ।
ଆମେ ପାଞ୍ଚ ଜଣ ଯୋଉ ଏକ୍ସ ଏମଏଲଏ ଅଛୁ, ଆମେ ପାଞ୍ଚ ଜଣ ଯିବୁ, ଆମ ଏମଏଲଏ ମାନଙ୍କର ଅବସ୍ଥା ଦେଖିବୁ, ତାଙ୍କ ସହିତ ଆଲୋଚନା କରି ଫେରିବୁ।
ତମେ ଚାଲ, ଆମର ସାଙ୍ଗରେ ଚାଲ।
ଆମ ସାଙ୍ଗରେ ଚାଲନ୍ତୁ।
ଆପଣ ଚାଲନ୍ତୁ।
ସାର୍, ତାଙ୍କ ଦାୟିତ୍ୱ ଆପଣ ଜାଣିଛନ୍ତି ସାର୍।
ନାଇଁ, ତା ଆପଣଙ୍କୁ କେମିତି ଛାଡିବୁ?
ମୁଁ ଆପଣଙ୍କୁ ପୁରା ଏକ୍ସପିରିଏନ୍ସ ଦେବି sir.
ଆମ ଏମଏଲଏ ମାନଙ୍କର ଦାୟିତ୍ୱ ଆପଣଙ୍କୁ କେମିତି ଛାଡିବୁ?
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
Please sir, please sir, please sir.
ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକେଇବା ପାଇଁ?
ଆମେ ଅଟକେଇ ପାରିବୁ ସାର୍, ଆମେ ଅଟକେଇ ପାରିବୁ,
କରିପାରିବେ? ପାଞ୍ଚ ଜଣ ଏକ୍ସ ଏମଏଲଏଙ୍କୁ ଅଟକେଇ ପାରିବେ?
ଅଟକେଇ ପାରିବୁ, ଅଟକେଇ ପାରିବୁ sir.
ହଁ, please check up, please check up.
Sir, I check, sir.
ହଁ, please check up and tell us.
Sir ଅଛନ୍ତି sir. ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ କହିବା
ଆଉ ତାହେଲେ ଆରେ Legal
No.
ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ
ପଏଣ୍ଟ କଥା କଣ ପାଇଁ
I think you are
ରିକ୍ୱେଷ୍ଟ ରହିବ, ଆପଣ ସବୁ
ଆପଣ
wrong.
ଜାଣିଛନ୍ତି ସାର୍,
ରିକ୍ୱେଷ୍ଟ?
I think you are wrong.
ଆମେ ଆପଣ
ଆପଣ ସବୁ ଜାଣିଛନ୍ତି sir.
You are absolutely wrong.
100% wrong, ଆପଣଙ୍କର ଅଧିକାର ନାହିଁ।
Without requisition, written requisition by the speaker, you cannot enter inside the premises of the assembly.
Sir, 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 ଆମେ ଆସେମ୍ବଲି ପ୍ରିମାଇଜେସ୍ ଭିତରୁ ଆସିନି ସାର୍, ଆମେ ବାହାର periphery sir, periphery security sir, well
You cannot. ଏଇଟା ନାଇଁ,
ଆପଣ ତ ଭିତରୁ ଆଇଲେ ନା, ଆପଣ ତ ଭିତରୁ ଆଇଲେ।
ଆସେମ୍ବଲିର ସିକ୍ୟୁରିଟି ସାର୍, ଆସେମ୍ବଲି ସିକ୍ୟୁରିଟି ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆସେମ୍ବଲିରେ ଆମର ସିକ୍ୟୁରିଟି ଅଛନ୍ତି।
ଆପଣଙ୍କର ସିକ୍ୟୁରିଟି କଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ? ଆପଣ ଆମେ ଆସେମ୍ବଲି ଯାଇପାରିବୁ।
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍ ଅଛି ବର୍ତ୍ତମାନ, ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ,
ତାହେଲେ କୋଉ ବର୍ତ୍ତମାନ ନାହିଁ, ଅଧିକାର
କିଏ କହିଲା?
ବର୍ତ୍ତମାନ ନାହିଁ।
ନାହିଁ ଆପଣ,
ଆମେ ସାର୍ ଯେତିକି ପ୍ରୋହିବିଟରୀ ଅର୍ଡର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ ଆପଣ
ଆରେ ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police can't arrest
sir, police can arrest sir, after taking permission police can arrest sir, after taking permission
after taking permission from the speaker.
ତାହେଲେ ଆପଣଙ୍କୁ Permission ମିଳିଛି କାହାକୁ ଛାଡ଼ିବା ପାଇଁ?
sir. Sir, ବର୍ତ୍ତମାନ ସେ ବର୍ତ୍ତମାନ ସାର୍, ବର୍ତ୍ତମାନ କ୍ରିମିନାଲ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ନ ଛାଡ଼ିବା ପାଇଁ?
ସାର୍, ଆମ ପରମିଶନ ଆବଶ୍ୟକ ନାହିଁ।
ଆରେ ଆପଣ କହିଲେ ପ୍ରାୟ ନା।
ମୁଁ ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡିଛି ଏଠି ସାର୍।
ହଁ,
କ୍ରିମିନାଲ କ୍ୱେଶ୍ଚିନ୍ ଉଠେଇଲେ, if a criminal enters here, we can still arrest.
ନାଇଁ, if a criminal arrest,
We can arrest him.
ଆରୁ କ୍ରିମିନାଲ ଆରୁ
ନାଇଁ, ରିଟର୍ନ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି, ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟ ମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟେଡ୍ ଅର୍ଡର କରିଛୁ
ଆମେମାନେ ଯୋଉ ଏକ୍ସ ଏମଏଲଏ, ବାସ୍ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଟିକେ ସ୍ପିକର ନମ୍ବର ଅଛି?
ସାର୍।
ସ୍ପିକର ନମ୍ବର ଅଛି?
ସିକ୍ୟୁରିଟି ବାଲା
କୁହନ୍ତୁ ସ୍ପିକର ନମ୍ବର।
ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟେଡ ଅର୍ଡର ହେଇପାରିବ କି?
ଏବେ ତ ସାର୍,
କହ ତ କହ।
ହେଇପାରିବ? ଏକ୍ସ ଏମଏଲଏ ମାନଙ୍କୁ ହେଇପାରିବ?
ସାର୍ ହେଇପାରିବ
No.
ଆପଣ please check up your knowledge,
sir. Sir,
କିଏ ଆମ ଇଏ କିଏ?
check up your knowledge.
Sir,
ଆରେ ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ କିଏ ଅଛ? ଆସେମ୍ବଲି ଷ୍ଟାଫ କିଏ ନା?
ଆପଣଙ୍କ ଅର୍ଡର ତ ସ୍ପିକର ଦେଇଥିବେ, ତାହେଲେ ଆପଣ ଦୟାକରି ନମ୍ବରଟା ଦିଅନ୍ତୁ, ଆମର ଅପୋଜିସନ ଲିଡର କଥା ହେବେ।
ନାଇଁ, ଆମକୁ ସ୍ପିକର ମହୋଦୟ କାହିଁକି ଆମର ଅର୍ଡର କରିବେ?
ହଁ,
ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟେଡ୍ ଅର୍ଡର ପାସ୍ କରାହେଇଛି to maintain law and order and to maintain peace. ଆଉ ଆପଣମାନେ ସାର୍ ଭଲ, ଆପଣ ସାର୍ ଭଲ ସବୁ ଜାଣିଛନ୍ତି sir.
ଆମେ କଣ
Yes, you maintain peace.
Sir
You accompany us.
ପାଞ୍ଚ ଜଣ ଏକ୍ସ ଏମଏଲଏ ଙ୍କୁ ଆପଣ ଛାଡୁଛନ୍ତି,
ନାଇଁ, ମେଣ୍ଟେନ୍ ପିସ୍ ଶୁଣନ୍ତୁ, ଆପଣଙ୍କର ସାର୍,
ପିସ୍ ମେଣ୍ଟେନ ନ କରନ୍ତୁ, ସେଟା ଆମେ ଚାହିଁବୁନି। ଆପଣ ମେଣ୍ଟେନ କରନ୍ତୁ, ବଟ୍ ଆମକୁ ପାଞ୍ଚ ଜଣଙ୍କୁ ସିନିୟର ଲୋକକୁ ଯିବାକୁ ଦିଅ।
ଆମ ସାଙ୍ଗରେ ଆପଣ ଚାଲୁନାହାନ୍ତି।
You escort us.
Sir ନା ଆଲାଉ କରିବେନି ପ୍ଲିଜ, ପ୍ଲିଜ। ମୁଁ ଆପଣଙ୍କୁ ସାର୍, ମୁଁ ଆପଣଙ୍କୁ ଏଗେନ୍ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ ଆମ କଥା ମାନନ୍ତୁ।
ଆପଣଙ୍କ ସାମ୍ନାରେ ଆମେ କଥା ହବୁ, କିଛି କହିବାର
ନାଇଁ, କୋଉ ଆଇନ ଅନୁସାରେ ଆପଣଙ୍କୁ ମନା କରୁଛନ୍ତି ଆମକୁ?
ନା, ଆମେ କହୁଛୁ ଏଠି ପ୍ରୋହିବିଟେଡ୍ ଅର୍ଡର ଏଠି
ପ୍ଲିଜ, ପ୍ଲିଜ, ପ୍ଲିଜ କୋ କଣ
କଣ ବୋଲି ଅଛି?
କଣ prohibited?
prohibited, not more than five people can congregate,
Yes,
Yes.
not more than five people can congregate here.
We will five person will
ଆମେ will only go
ନାହିଁ।
go.
five people, will only go five people.
ନା, Five people ଆପଣଙ୍କର ପଛରେ କିଏ ଆସିବ?
ନାଇଁ,
କେହି
ଆମେ
No.
ନା, we
ନାଇଁ, we
ନା
assure you, no one will go.
assure
Assembly ଭିତରୁ ତ ପ୍ରଶ୍ନ ହିଁ ଉଠୁନି। assembly ନା, Assembly ଭିତରୁ ଯିବାର ପ୍ରଶ୍ନ ଉଠୁନି
We assured you nobody will go.
ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ,
ଭିତରକୁ ନାହିଁ, ଲବି ପର୍ଯ୍ୟନ୍ତ ଯାଇପାରିବ।
ନା। ଲବି ପର୍ଯ୍ୟନ୍ତ କଣ କେହି ନାହାନ୍ତି ଆପଣଙ୍କ ଲବି ପର୍ଯ୍ୟନ୍ତ କଣ ପାଇଁ ଯିବେ?
ଆମ ଏମଏଲଏ ମାନେ ଅଛନ୍ତି ନା,
ନାଇଁ, ସେଟା ଏମଏଲଏ ମାନଙ୍କର ପ୍ରତି ତାଙ୍କର ସୁରକ୍ଷା sir, ତାଙ୍କ ସୁରକ୍ଷା ବି ଆମ ଦାୟିତ୍ୱ ସାର୍,
they are injured, they are injured,
ଆମେ କଣ ସୁରକ୍ଷା ଦେଇଯାଉଛୁ ତ?
ଆମର ତାଙ୍କର ସୁରକ୍ଷା ଆମ ଦାୟିତ୍ୱ। ଆଉ ଆପଣଙ୍କର କଥାବାର୍ତ୍ତା ଅଛି, ସେତେବେଳେ ଆସିବେ ବାହାରକୁ, ଆମେ କଥାବାର୍ତ୍ତା ହେଇପାରିବେ।
ତାଙ୍କୁ ଦେଖିବାର ଦାୟିତ୍ୱ ଆମର ନାହିଁ।
ପ୍ଲିଜ
ନାଇଁ, ଆପଣ
ହେଲା, ବାହାରେ ଥାଇକିରି ଠିଆ ହଉ।
ସାର୍, ମୁଁ ଆପଣଙ୍କୁ ବାରମ୍ବାର ଏଗେନ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ ସାର୍, ପ୍ଲିଜ ସାର୍।
ନାଇଁ, ତାଙ୍କୁ ଦେଖିବେ, ଇଞ୍ଜୁର୍ଡ ଲୋକ।
Don't argue.
Sir, ମୁଁ ଆର୍ଗ୍ୟୁ କରିନି ଆପଣ sir.
You don't argue.
Sir, ମୁଁ ଜମା ଆର୍ଗ୍ୟୁ କରିନି ସାର୍। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ ହିଁ କରୁଛି sir, ମୁଁ Only request କରୁଛି ସାର୍,
Either no.
ଆପଣଙ୍କର ପ୍ରୋହିବିସନ ଅର୍ଡର ହିସାବରେ ପାଞ୍ଚରୁ ଅଧିକା ଯାଇପାରିବେନି।
ଆଉ କିଛି କରୁନାହିଁ। ପାଞ୍ଚ ଅଧିକା ଏଠି ବାହାରେ କଂଗ୍ରିଗେଟ୍ ହେଇପାରିବେନି, ଭିତରେ ଯିବାକୁ କହୁନି।
ହଉ, ଆମେ ପାଞ୍ଚ ଜଣ ରହୁଛୁ, ଅନ୍ୟ ସମସ୍ତେ ଚାଲିଯିବେ, ଆମେ ପାଞ୍ଚ ଜଣ ରହିବୁ।
ଆପଣଙ୍କର ସାର୍ ଆପଣ
ଆପଣ ପାଞ୍ଚ ଜଣ କହୁଛନ୍ତି ତ, ଆମେ ପାଞ୍ଚ ଜଣ ଯିବୁ।
Will obey your instruction.
ଆମେ ବାକି ଲୋକ ଏଠି କେହି ନାହାନ୍ତି।
ନାଇଁ, ଆପଣଙ୍କର
ଏଠି ସାମ୍ବାଦିକ ଅଛନ୍ତି,
ଆମେ ଫାଇଭ ପିପୁଲ,
ଆପଣ
ଏଠି ସାମ୍ବାଦିକ ଅଛନ୍ତି,
ଆମେ ଫାଇଭ ପିପୁଲ,
ସ୍ପିକରଙ୍କ ସହିତ କଥା ହୁଅନ୍ତୁ।
କେହି ନା। ଆମେ କାହାକୁ ଗୋଟେ ବି ଆଣିନୁ। ଆମ ଲୋକଙ୍କୁ ବାହାରେ ଅଛନ୍ତି ସମସ୍ତେ।
କେହି ଆସିବେନି, କେହି ଆସିବେନି।
ବାହାରେ ଗୋଟେ ବି ଆଣିନାହୁଁ
ଆମେ
ଆମ ପାଞ୍ଚ ଜଣ।
ଆମେ।
ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ଏ ତମକୁ ଏକ୍ସାଇଜରୁ କିଏ ଆଣିଲା ପୁଲିସକୁ କୁହ ତାହେଲେ?
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ।
ଏହା ଦେଖିବାର ବସିନ
ଆପଣ କହୁଛନ୍ତି ପାଞ୍ଚ ଜଣ, ଆମେ ପାଞ୍ଚ ଜଣ ଯିବୁ।
ସାର୍, ଏବେ ସାର୍ 15 ଦିନ ତଳେ ଜଏନ୍ କଲି sir, Additional commissioner.
କୋଉଥିରେ?
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ, ଆମେ
Sir, sir,
ତମ
ଆପଣ ପାଞ୍ଚ।
please sir, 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 sir,
ଆରେ କି ଆଶ୍ଚର୍ଯ୍ୟ କଥା, ଆପଣ ନିଜେ କହୁଛନ୍ତି ନିଜ କଥାକୁ
ଆପଣ ଆମକୁ ଏସ୍କର୍ଟରେ ନେଇଯାଆନ୍ତୁ।
ଯୋଉଟା କହୁଛନ୍ତି ସାର୍, ସାର୍
କଣ୍ଟ୍ରାଡିକ୍ଟ କରୁଛନ୍ତି।
ଆପଣ ଆମକୁ
ଯୋଉଟା କହୁଛନ୍ତି ସାର୍।
ସ୍ପିକର ସାଙ୍ଗରେ କଥା ହୁଅନ୍ତୁ,
ଏସ୍କର୍ଟରେ ନିଅନ୍ତୁ ଏବଂ ଆଣିକି ଏସ୍କର୍ଟରେ ଛାଡ଼ିଦେବେ।
ସ୍ପିକରକୁ
ସ୍ପିକର ସାଙ୍ଗରେ କଥା
ଆପଣ ସ୍ପିକରଙ୍କ କଥା ହୁଅନ୍ତୁ,
ପଚାରନ୍ତୁ ଆପଣ।
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି ଯେ।
ହେଲା ହେଲା।
ସ୍ପିକରଙ୍କୁ କଥା ହୁଅନ୍ତୁ, ସ୍ପିକରଙ୍କ ନମ୍ବର ଦିଅନ୍ତୁ।
ଇଏ ବୋର୍ଡ କଣ ପୋଲିସ ବାଲା କି? ଇଏ ଏକ୍ସାଇଜ କମିଶନର ଥିଲା।
ହଁ, ବଲାଙ୍ଗୀର ଏସପି ଥିଲେ।
ହଁ,
ସେ ସ୍ପିକର କହିଛି ବୋଲେ ତ ଆମେ ଗଲେ ବି ଚଳବା। ସ୍ପିକର କହିଛି ବୋଲି କାଲି ହୋ ହଲ୍ଲା କଲେ ହେବା ଭିତରେ। ସ୍ପିକର କେନ କେବେ ନାଇଁ କହିଥିବା ଅଫିସିଆଲି ନା।
ସ୍ପିକର ଥୋଡ଼େ କହିବେ, କହିବେନି। ସ୍ପିକର ସାଙ୍ଗରେ କଥା କରେଇ ଦିଅନ୍ତୁ ଆଜ୍ଞାକୁ।
Sir, sir, sir,
speaker ସାଙ୍ଗରେ କଥା କରେଇ ଦିଅନ୍ତୁ। We should be satisfied in the
ଆପଣ ସାର୍ଙ୍କୁ କଥାବାର୍ତ୍ତା କରିଦିଅନ୍ତୁ।
ଆପଣ ନିଜ ବୋଲ ମାସ,
legislative system.
sir, sir,
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ। ଆପଣ କହୁଛନ୍ତି ପାଞ୍ଚ ଜଣ, ଆମେ ତ କହୁଛୁ ପାଞ୍ଚଟି ଲୋକ ଯିବୁ।
sir, sir, ଆପଣ ସହିତ ଅନ୍ୟାନ୍ୟ ଲୋକ
ଆପଣ
ଆମ ସହିତ କେହି
ଅଛନ୍ତି, ସେ
ନାଇଁ ନାଇଁ ନାଇଁ, ଆମେ
ଯିବେ ନାହିଁ।
ଅଲରେଡି ସାର୍ କଂଗ୍ରିଗେସନ ହେଇସାରିଲେ।
ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ଆରେ କଣ,
ଆପଣ ବାହାରେ
ଆମେ ନାଇଁ, ଆମେ ଏଠି ଅଛୁ।
don't take any plea.
ଅଛନ୍ତି, ବାହାରେ
We
ଏଠି ଗୋଟେ ବି ନାହାନ୍ତି
ଅଛନ୍ତି sir.
100% assure you, nobody will go with us.
ଆଜ୍ଞା। ପାଞ୍ଚ ଜଣ ବାହାରେ, ଏଠି ଜଣେ ବି ନାହାନ୍ତି।
Nobody will go.
ଏଠି ସମସ୍ତେ ସାମ୍ବାଦିକ ଅଛି କି ନାଇଁ ଭାଇ?
Nobody will go.
କିଏ ଆମ ଲୋକ ଅଛି?
ପଛରେ ଯୋଉ ସ୍ଲୋଗାନିୟରିଂ ହଉଛି ସାର୍, ଆପଣଙ୍କୁ
ନାଇଁ ନାଇଁ, କେ ନାଇଁ। ସେ ବହୁତ ଆପଣଙ୍କର ସେ ଯୋଉ ଦଉଡି ଅଛି, ଦଉଡି ବାହାରେ ସେମାନେ ଅଛନ୍ତି।
ମେସେଜ ଭିତରେ ଅଛନ୍ତି।
ସେ ନାଇଁ, ୟା ଭିତରେ
ନାଇଁ ନାଇଁ, ଭିତରେ ନାଇଁ।
ଏମାନେ ପ୍ରେସ୍।
ନା ସାର୍, ପ୍ରୋହିବିଟେଡ୍ ଅର୍ଡର ଯୋଉ ଏରିଆରେ ପାସ୍ ହେଇଛି, ତା ଭିତରେ ଅଲରେଡି ଅଛନ୍ତି ଆଉ ତାଙ୍କ ସହିତ ଆପଣ ଅଛନ୍ତି, ରାସ୍ତା ଉପରେ ଅଛନ୍ତି।
ରୋଡ, ସେମାନେ ରାସ୍ତା ଉପରେ ଅଛନ୍ତି।
ସେ ରାସ୍ତା ଉପରେ ବି 144 ଅର୍ଡର କରାହେଇଛି।
ଓ, ଆପଣ ଏଠି ଆମକୁ ଏକ ଏକ କରି ପାଞ୍ଚ ଜଣ ଛାଡ଼ନ୍ତୁ।
ଏକ ଏକ କରି ଛାଡ଼ନ୍ତୁ ପାଞ୍ଚ ଜଣ।
ଏକ ଏକ କରି
ପାଞ୍ଚ ଜଣ, ଏକ
ସାର୍, ସାର୍,
ପାଞ୍ଚ ଜଣ ଛାଡ଼ନ୍ତୁ।
ଏକ କରି ପାଞ୍ଚ ଜଣ ଛାଡ଼ନ୍ତୁ।
ସାର୍, ପ୍ଲିଜ ସାର୍, ସେଟା ଜମା ଜମା
ନାଇଁ ନାଇଁ, ସାର୍ଙ୍କୁ
ଆରେ ଆପଣ ନିଜେ କହିଲେ ପାଞ୍ଚ ଜଣ ଅଛି।
ସାର୍, ସାର୍, ନା ସାର୍, ନା ସାର୍, ସାର୍, ଜମା
ସ୍ପିକର ସହିତ କଥାବାର୍ତ୍ତା କରନ୍ତୁ।
You have said.
Sir, ମୁଁ ପାଞ୍ଚ ଜଣ ଯୋଉ କହିଲି, ସେଟା କହୁଛି ଆମର ପ୍ରୋହିବିଟେଡ୍ ଅର୍ଡର ଭିତରେ, not within assembly. Assembly ଭିତରେ କଥା ମୁଁ କହିନି। ପାଞ୍ଚ ଜଣ ଯୋଉ ମୁଁ କହୁଛି, ଆମର ଯୋଉଠି ଯୋଉଠି ପ୍ରୋହିବିଟେଡ୍ ଅର୍ଡର ପାସ୍ ହେଇଛି, ସାମ୍ନା ରୋଡଟା ପୁରା ରବୀନ୍ଦ୍ର ଆମର କେଶରୀ ଟକିଜ ଠାରୁ ଏଜି ଛକ ପର୍ଯ୍ୟନ୍ତ ଏଇ ରୋଡଟା ବି 144 ଡିକ୍ଲେୟାର କରାହେଇଛି। ସେଠି ବି ପାଞ୍ଚ ଜଣ ଅଧିକା କଂଗ୍ରିଗେଟ୍ ହେଇପାରିବେ ନାହିଁ। ଆଉ ଆପଣ ଆପଣଙ୍କର ଫଲୋଅର ମାନଙ୍କ ସହିତ ଅଲରେଡି ସେଠି କଂଗ୍ରିଗେଟ୍ ହେଇସାରିଲେଣି।
ତମେ ଆଉ ଥରେ ପଚାର।
If you, sorry, sir, sir, no, sir, if you talk of law, sir, if you talk of law, then you have already violated the law.
ଆପଣ disperse କର ବଡ ବାବୁ, ବଡ ବାବୁ, ଆପଣ ଡିସ୍ପର୍ସ କରନ୍ତୁ।
Let me be very clear.
Take law, you act as per your law.
Sir.